ଏଠି ଅମୃତଭଣ୍ଡା ଗଛ, ମନ୍ଦାର ଗଛ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ମନ୍ଦିର ଯାଇକି ସକାଳୁ ତ ଏବେ ତ ହଜବେଣ୍ଡଙ୍କ ସହିତ ମନ୍ଦିର ଯାଇକି ଆସିଲି। ଆପଣ ଦେଖିପାରୁଥିବେ, ମୋତେ ଟୋପା ସବୁ ଲାଗିଛି। ଆଉ ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଟିକେ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ କଲରା ନେଇଯାଇଛି। ଚାଲନ୍ତୁ, କଲରା ଟିକେ ଫ୍ରାଏ କରିଦେବା। ଆଉ ଚାଲନ୍ତୁ, ଏଥିପାଇଁ ବୋଲି କଲରା ଆମେ ସବୁ ଟିକେ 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 କରିକି କାଟି ନେବା। ତାପରେ କଲରା ଟିକେ ଫ୍ରାଏ କରିବା। ତାପରେ ଆପଣଙ୍କ ସହିତ ଆଉଥରେ ମିଶିବି। ତ ଫ୍ରେଣ୍ଡ, ଶିବରାତ୍ରି ପାଇଁ ଟିକେ କଲରା ଅଣା ହେଇଥିଲା, ତ ତାହିଁ ଟିକେ ବଳକା ଥିଲା, ସେଥିପାଇଁ କହିକିରି ଦେଖନ୍ତୁ, ଏଥିରେ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇ, ଜିରା, ସୋରିଷ, ବିରି ଦେଇ ଟିକେ ଫ୍ରାଏ କରିଦେଉଛି। କଲରା ଫ୍ରାଏ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଉ ଟିକେ ହେବ, କାଟିକି ବସେଇ ସାରିଲିଣି। ଦେଖନ୍ତୁ, କଲରା ହେଲା ପରେ ତ ଫ୍ରେଣ୍ଡ, ସେପଟେ ତ ହଜବେଣ୍ଡ ବସିଛନ୍ତି କଲେଜ ଯିବା ପାଇଁ। ତ ଟିକେ ନେଇକି କଲରା ଟିକେ ଦେଇଦେବି ଟିକେ। ତାଙ୍କେ ଜାଣିନାହାନ୍ତି ମୁଁ କଲରା କରୁଛି ବୋଲି। ଆଳୁ ବି ସେଥିପାଇଁ ପକେଇନି, ହଜବେଣ୍ଡ ଖାଇବେ ବୋଲି। ଆଳୁ ପକେଇଲେ ଟିକେ ଅଧିକ ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ଏମିତି ବନେଇଦିଏ। ବ୍ୟସ୍ତ ପୁରାପୁରି ଅଛନ୍ତି, ଖାଇବାରେ ବ୍ୟସ୍ତ, ଇଆଡ଼େ ଫୋନ୍ରେ ବ୍ୟସ୍ତ। କ'ଣ କୋଶ୍ଚିନ୍ ଆନ୍ସର୍ ମାଗିବି ବୋଲିଲା ବେଳକୁ ତାଙ୍କେ ବସି ଖାଉଛନ୍ତି। ଇଆଡ଼େ ନେଇକି ଦେଲି, ଖାଇଲେ। ଇଆଡ଼େ କୋଶ୍ଚିନ୍ ଆନ୍ସର୍ ମାଗିବି ବୋଲିଲା ବେଳକୁ ତାଙ୍କେ ଏପଟେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଇଆଡ଼େ ଖାଇବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। କ'ଣ କଲରା ଖାଇଲା ପରେ ଟିଫିନ୍ ଖାଇବେ ନା, ତ ସେଥିପାଇଁ ଖାଇ ଦେଉଛନ୍ତି। ଟିଫିନ୍ ବାଢ଼ିବା ପାଇଁ କହିଲେଣି, ଯାଉଛି। ଟିଫିନ୍ ତ ଆଣିଦେଇଛନ୍ତି ବାହାରୁ, ବାଢ଼ିଦେବି। ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଆଉ କ'ଣ ପାଇଁ ହଜବେଣ୍ଡ ତ ଖାଇସାରିଲେ। ଦେଖନ୍ତୁ, ସାନ ପୁଅ ଖାଇବ। ଦେଖନ୍ତୁ, କଲରା ଧରିଛି ଆଉ ଟିଫିନ୍ ଅଣା ହେଇଛି, ଟିଫିନ୍ ଖାଇଦେବ। ତ କଲରା ସମସ୍ତେ ଖାଇବେ। ଦେଖନ୍ତୁ ତ, କଲରାର କ'ଣ ରହିଛି ରହସ୍ୟ। ତୁ କିଏ ଭାବୁଛୁ? ଦେଖନ୍ତୁ, ଭିଡ଼ିଓ ବାହାରେ ଦେଖନ୍ତୁ, ସାଙ୍ଗ ଆୟାରେ ଭୁଲିଗଲେ। ତ ପାଇଁ ସେପଟେ ତ ହଜବେଣ୍ଡକୁ ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଉଛନ୍ତି। ମୁଁ ବର୍ତ୍ତମାନ ପଳେଇ ଆସିଲି ପୂଜା କରିବା ପାଇଁ। କ'ଣ ପାଇଁ ନା ପୂଜା ହେଇନି, ପୂଜା ହେଲା ପରେ ମୁଁ ଟିଫିନ୍ କରିବି। ଆଉ ସେପଟେ ହଜବେଣ୍ଡ କଲେଜ ପଳେଇବେ, ତ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେଲି, ସେମାନେ ଖାଇସାରିଲେଣି। ଏବେ ମୋର ପୂଜା ମଧ୍ୟ ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଳତି କରିଦେଉଛି ବର୍ତ୍ତମାନ। ଆଉ ଏମିତି ମୋର ଗୋଟେ ଜିନିଷ ମାନେ ଭିଡ଼ିଓ କେବେ ମାନେ କେତେବେଳେ ସମୟ ହୁଏ, କେତେବେଳେ ସମୟ ହୁଏନି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ମୁଁ ପୋଷ୍ଟ କରିପାରୁନି। ମାନେ ସବୁ ଜିନିଷ ହେଉଛି, କିନ୍ତୁ ଭିଡ଼ିଓ ବନେଇବାର ମୁଁ ଭୁଲି ଯାଉଛି। ଏଇଠି ଦେଖନ୍ତୁ, ମୋବାଇଲଟା ଗୋଟେ ସାଇଡ଼୍ ମାନେ ଥୋଇ ଦେଇଛି, ତାପରେ ମୁଁ ଯାଇ ଭିଡ଼ିଓ ବନାଉଛି। ତ ଏଠି ଦେଖନ୍ତୁ, ମୋବାଇଲଟା ଯେଉଁଠି ରଖିଛି ସେଇଠି ମୋ ଫେସ୍ ଦେଖାଯାଉନି। କିଏ ଜଣେ ଧରିଥିଲେ ମୋବାଇଲଟା, ମାନେ ସପୋର୍ଟିଂ ହେଇଥାନ୍ତା। ସେ ରଖିକି କଲାବେଳକୁ ସବୁ ଟାଇମ୍ ଖାଲି ପଳାଉଛି। ସେ କିଛି ହେବନି ଯେ। ଆଉ ଗୋଟେ ସାଙ୍ଗ ଘରଟା ଦେଖନ୍ତୁ, ଆମ ଠାକୁର ଘର। ରାସ୍ତା ଜାଣିପାରି ନାହିଁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଜଣ ଘରକୁ ଆସିଛୁ। ମାନେ ମୁଁ ଆଉ ମୋ ସାଙ୍ଗ ମିଶିକି ଆସିଥିଲୁ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ। ସେଇଠି ଆଉ ଗୋଟେ ସାଙ୍ଗ ଦେଖା ହେଇଥିଲା, ତ ସେ ଆମକୁ ଜମାରୁ ବି ଛାଡ଼ି ନଥିଲେ। ଆମ ଘରେ ଏଇ ପାଖରେ, ତୁମେ ଆସିବା ପାଇଁ ଯେମିତି ବି ହେବ ଆମ ଘରକୁ, ନ ଆସିଲେ ମୋତେ ବହୁତ ଖରାପ ଲାଗିବ, ଏମିତି କହିଲା ପରେ ସାଙ୍ଗ ଘରକୁ ନ ଯାଇକି ରହିହେବ କି? ତ ମିଶିକି ଗଲୁ। ଚାଲନ୍ତୁ, ଦେଖିଲା ପରେ ମୁଁ ଆପଣମାନଙ୍କୁ ଏଠି ଆମ୍ବ ଗଛ ବି ନା? ଇସ୍, ଆମ୍ବ ଗଛ ଆଉ କ'ଣ ସେଟା କଦଳୀ ଗଛ। ଆଉ କ'ଣ କରୁଛୁ? ଦେଖାଯାଉନି ତତେ, ଭିଡ଼ିଓ ଆଗା ହେଉଛି ବୁଝିଲେ। ଆଉ ଏଠି ଆମର ଶ୍ରାଦ୍ଧ ଫ୍ରାଦ୍ଧ ହେଲେ କଦଳୀ ଗଛ ମୁଁ ଆସିକି ନେବି। ଆଉ ଘର ତ ମୁଁ କାଲିକା ବନେଇଦି। ଏ ଗଣି ପକେଇଲା ଇଏ କଡ଼। ଇସ୍, କେତେ ସୁନ୍ଦର ଅଛି। ମୋତେ ତମର ବଗିଚା ବଢ଼ିଆ ଅଛି, ଏ ଫୁଲ ବଗିଚା। ଆମର ଏ ଗୋଟେ ଥିଲେ କେତେ ନା ଭିଡ଼ିଓ କରି ମୁଁ କେତେ ନା ସର୍ଟ ରିଲ୍ କରି ଛାଡ଼ିଥାନ୍ତି। ଗୋଟେ ଆମ୍ବ ଗଛ ନା, କେତେ ଆମ୍ବ ଗଛ ଅଛି ରେ। ଏବେ ଲଗଉନାହିଁ ଆଉ। ଏଠି ଅମୃତଭଣ୍ଡା ଗଛ, ମନ୍ଦାର ଗଛ, କଦଳୀ ଗଛ, ଭଣ୍ଡା ଗଛ। ତ ଫ୍ରେଣ୍ଡ, ସାଙ୍ଗ ଘରକୁ ଦେଖନ୍ତୁ, ବାଏ ବାଏ। ଆଉ ସାଙ୍ଗ ଦେଖନ୍ତୁ ଛାଡ଼ିବା ପାଇଁ ଆସୁଛନ୍ତି ଆମକୁ, କାଳେ ଆମେ ରାସ୍ତା ଜାଣିପାରିବୁନି ବୋଲି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।